1200ରୁ 2000 ଟଙ୍କା ପାଇବେ। 80 ବର୍ଷରୁ ଅଧିକା ହୋଇଥିଲେ 2500 ଟଙ୍କା ପାଇବେ। ମା ମାନଙ୍କୁ ମୋର ଗୋଟିଏ ନିବେଦନ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର କରୁଛି। ଆଗରେ ବସିଥିବା ମୋର ମା ମାନଙ୍କୁ ଯୋଡ଼ ହସ୍ତରେ ନମସ୍କାର କରୁଛି। ଆଜି ଆମ ଓଡ଼ିଶା ନବୀନ ଓଡିଶା ଗୋଟେ ନୂଆ ଆପଣମାନଙ୍କ ପାଇଁ ଗୋଟେ ଆଶୀର୍ବାଦ କରିଛନ୍ତି। ମା ମାନେ ମେଡିକାଲରେ ପଡ଼ିଲେ ଆଉ ବିଲ ବନ୍ଧା ପକେଇବାକୁ ପଡ଼ିବନି କି ସୁନା ଜିନିଷ ବନ୍ଧା ପକେଇ ପଡ଼ିବନି, କାହାଠୁ ଧାର କରଜ କରିବାକୁ ପଡ଼ିବ ନାହିଁ। ଆପଣମାନେ ଜୟ ଜଗନ୍ନାଥ।
ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରର ମୁଖ୍ୟ ଅତିଥି ଆମ ଅଞ୍ଚଳର ଯୁବ ବିଧାୟକ ଆଉ ଅଳ୍ପ ସମୟ ମଧ୍ୟରେ ଆମମାନଙ୍କ ଗହଣରେ ଉପସ୍ଥିତ ହେବେ।
ଏ ପଞ୍ଚାୟତର ସରପଞ୍ଚ, ମୋର ସହପାଠୀ, ମୁଁ ଯାହା ସାଙ୍ଗରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲି, ମୋର ଭଉଣୀ, ଏ ପଞ୍ଚାୟତର ସମିତି ସଭ୍ୟ ଏବଂ ଯୁବ ସଂଗଠକ, ପୂର୍ବତନ ଯୁବ ଜନତା ଦଳର ସଭାପତି ବାଲାବାବୁ, ଦୀନବନ୍ଧୁ ବାବୁ ଏବଂ ଏ ଅଞ୍ଚଳର ଗୁରୁଜନମାନଙ୍କୁ, ମୋ ଆଗରେ ଉପସ୍ଥିତ ଥିବା ସମସ୍ତ ମହାନମାନଙ୍କୁ ମୁଁ ମଥାପାତି ପ୍ରଣାମ କରୁଛି। ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହି ସଚେତନତା ଶିବିର କଣ ପାଇଁ ହେଉଛି? ମାନ୍ୟବର ମୁଖ୍ୟ
ଖାଲି ଘର ସମ୍ଭାଳୁନାହାନ୍ତି, ଘର ମଧ୍ୟ ଚଳାଉଛନ୍ତି। ଆଜି ଆମର ପିପିଲି ବ୍ଲକ ଏବଂ ବଲାଙ୍ଗୀର ବ୍ଲକର ଦୁଇ ଜଣ ନେତୃତ୍ୱ ଆମର ମା ନେଉଛନ୍ତି। ଦେବଶ୍ରୀ ଅପା ନେଉଛନ୍ତି, ବଲାଙ୍ଗୀର ବ୍ଲକର ବାସନ୍ତୀ ଅପା ନେଉଛନ୍ତି। ସେହିଭଳି 6ଟି ଜିଲ୍ଲା ପରିଷଦରୁ 3ଟି ଜିଲ୍ଲା ପରିଷଦ ଆମର ମା ମାନେ ନେତୃତ୍ୱ ନେଉଛନ୍ତି। ଆଜି ଆପଣଙ୍କର ସମିତି ସଦସ୍ୟ ମଧ୍ୟ ଜଣେ ମା ନେତୃତ୍ୱ ନେଉଛନ୍ତି। ଏବଂ ଧନ୍ୟବାଦ ଦେବି ଆଉ ଥରେ ଆମ ସମସ୍ତଙ୍କର ମୁରବୀ। ରାସନ କାର୍ଡ ମାଧ୍ୟମରେ ମିଳୁଥିଲା, ବହୁତ ଲୋକ ଏମିତି ବି ଅଛନ୍ତି ଯାହାଙ୍କ ପାଖରେ ରାସନ କାର୍ଡ ନାହିଁ, ତ ତାକୁ କିଛି ଅସୁବିଧା ଯେତେବେଳେ ସେ ମେଡିକାଲ ଟ୍ରିଟମେଣ୍ଟ ଯିବେ, ତାକୁ ଅସୁବିଧାର ଯେମିତି ସମ୍ମୁଖୀନ ନ ହୁଅନ୍ତି, ସେ ଗରିବ ଗୁରୁବା ଲୋକଙ୍କ କଥା ରଖିକି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଏସକେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି, ଯାହା ଖୁବ୍ ଶୀଘ୍ର ମଧ୍ୟ ସେଇ କାର୍ଡ ମଧ୍ୟ ବଣ୍ଟନ ହେବା ପାଇଁ ଯାଉଛି, ଯାହା ଆପଣମାନେ ଜାଣିକି ଖୁସି ହେବେ। ଆଗରୁ ବିଏସକେୱାଇ ମାଧ୍ୟମରେ ପାଖାପାଖି 3.5 କୋଟି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ଗୋଟେ ନିବେଦନ ରହିବ, ଗୋଟେ କରତାଳି ହୁଳହୁଳି ସହିତ ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ପୁନର୍ବାର ସହଜ ଗ୍ରାମ ପଞ୍ଚାୟତର ମାତୃଶକ୍ତିର ମା ମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ସମସ୍ତ ମିଶନ ଶକ୍ତିର ମା ମାନଙ୍କୁ ଆଉ ସମସ୍ତଙ୍କର ସହଯୋଗରେ, ବ୍ଲକ ଏବଂ ପଞ୍ଚାୟତ ଅଧିକାରୀମାନଙ୍କ ସହଯୋଗରେ ଆଜି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଛି। ସମସ୍ତଙ୍କୁ ମୁଁ ହୃଦୟରୁ ଆଉ ଥରେ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଧନ୍ୟବାଦ।
ବିଧାୟକ ହିସାବରେ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ ସେ ତାଙ୍କ ବକ୍ତବ୍ୟରେ ସମସ୍ତ କଥା ଆପଣମାନଙ୍କୁ ସଚେତନ କରାଇଲେ। ମୁଁ ବର୍ତ୍ତମାନ ଏହି ପଞ୍ଚାୟତର ଯୁବ ନେତୃତ୍ୱ ମାନ୍ୟବର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ବକ୍ତବ୍ୟ ରଖିବେ ଆଉ ସଭା ସାଙ୍ଗ କରିବେ।
ଜୟ ମା ଖଜୁରୀ। ମୁଁ ପ୍ରଥମେ ମୋର ଏବେ ଆଗରେ ବସିଥିବା ମା ଓ ମାଉସୀ ଭଉଣୀମାନେ ଯୋଡ଼ି ହସ୍ତରେ ପ୍ରଣାମ କରୁଛି, କାହିଁକିନା ଏଇମାନଙ୍କ ଆଶୀର୍ବାଦରେ ମୁଁ 900 ଭୋଟ କରି ସରପଞ୍ଚ ହେଲି। ସରପଞ୍ଚ ଏଇ ମା ମାନଙ୍କୁ ମୁଁ କୃତଜ୍ଞ ଜଣାଉଛି। ଏଇ ମା ମାନଙ୍କ ପାଖରେ ମୁଁ ଋଣୀ। ଏଇ ମା ମାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଠି ସରପଞ୍ଚ ହେଇଛି। ଆଉ ତା ସହିତ ମୋର ଗୁରୁଜନ ମାନେ ବସିଥିବା ଷ୍ଟେଜରେ ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଉ ଏଠି ଆମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ଅଧ୍ୟକ୍ଷ ପାଣ୍ଡିଆନ ଯାହା ଦେଇଛନ୍ତି, ଆମର ଏଠି ପଞ୍ଚାୟତରେ 5Tରେ 19ଟି ପ୍ରୋଜେକ୍ଟ କରାଯାଇଛି 50 ଲକ୍ଷ ଟଙ୍କାର। ସିଏମଏସ୍ ରେ 4ଟା ପ୍ରୋଜେକ୍ଟ ଆସିଛି। ମା ଖଜୁରୀ ପ୍ରୋଜେକ୍ଟ।
ବାଲୁକେଶ୍ୱର ପରିବାର ସହଜପୁର, ରାଇଗିରିପୁର, ବଘେଇ ଆଉ ରାଇଗିରିପୁର କପିଳା ସବୁଠିକି 4 ଲକ୍ଷ ଲେଖା ଦିଆଯାଉଛି। ସିଏମଏସ୍ ପ୍ରୋଜେକ୍ଟ ତାର ଏଇ ନବୀନ ପଟ୍ଟନାୟକଙ୍କ ସରକାରରେ ଆମ ପଞ୍ଚାୟତରେ ଯାହା ବି ହେଇଛି, ଆମର ପୂର୍ବତନ ଏମଏଲଏ ଥିଲାବେଳେ ଏଠି ଡିକ୍ଲେୟାର କରିଥିଲେ ଆପଣ ପିପା କଲାବେଳେ 95% ରାସନ କାର୍ଡ ଦିଆଯାଇଥିଲା, ଏବେ ବି 98% ଦିଆଯାଇଛି। ଆମ ପଞ୍ଚାୟତରେ ଗଣିଦେଲେ ଯେ ବହୁତ ଷ୍ଟାଣ୍ଡାର୍ଡ ନଥିଲେ 20 ଜଣ 25 ଜଣ ପକେଇଛନ୍ତି ରାସନ କାର୍ଡ, ଆଉ ସମସ୍ତ ଭାଇମାନେ ରାସନ କାର୍ଡ ପାଇ ଯାହା ବି ହେଇଛି ଏ ବିଜେଡି ସରକାରରେ। ଆମ ପଞ୍ଚାୟତରେ ଆଜି ଏତେ ଦିନ ହେଲା ବିଜେଡି ରହି ଆସିଛି, ସଦାବେଳେ ଆମ ପଞ୍ଚାୟତ ପ୍ଲସ୍ ହେଇ ଚାଲିଛି। ଗଲା ଥର ପ୍ରଦୀପ ମହାନ୍ତି 1200 ହେଇଥିଲା, ଏଥର ବି ବାଇ ଇଲେକ୍ସନରେ 600 ପ୍ଲସ୍ ହେଇଛି। କିନ୍ତୁ ଆମେ ଏଥର ଚେଷ୍ଟା କରିବା ଏଥର ଇଲେକ୍ସନରେ 24 ଇଲେକ୍ସନରେ ଯେମିତି ଆମ ପଞ୍ଚାୟତ ସେଇ 1200 ମିଳିବ। ଏଠି ଫକୀର ପାଖରେ ସମସ୍ତେ ପକେଇ କରିବେ। ମା ପୁଅ ମୁଁ ବି ଆପଣଙ୍କ ପୁଅ ବି ଏମିତି ମୋ ପଞ୍ଚାୟତରେ ମୋର ଇଜ୍ଜତ ଅନୁସାରେ ଯେମିତି ମୋ ବିଜେଡି ସରକାରକୁ ସବୁଠୁ ଅଧିକ ଭୋଟ ମିଳିବ। ଯଦି ରହିଲା ମୁଁ ପଞ୍ଚାୟତ ପାଇଁ ଲଢ଼ିବି, ଲଢ଼ିକି ମୋ ଜୀବନ ହେଲା ଏତିକି ଆପଣମାନେ